ସେ ଜଣେ ଆଦିବାସୀ ନେତା। ମୁଁ କହିଛି, ଆଦିବାସୀ ଭୋଟ ଲକ୍ଷରୁ ଉର୍ଦ୍ଧ୍ୱ ଅଛି। ଆଦିବାସୀମାନଙ୍କ ଭିତରେ ତାଙ୍କର ଭଲ ଲୋକପ୍ରିୟତା ଅଛି ଏବଂ ସେ ଅଞ୍ଚଳର ଲୋକପ୍ରିୟତା ଅଛି ଲୋକମାନଙ୍କ, କାହିଁକିନା ସେ ସବୁ 24/7 ଲୋକମାନଙ୍କ ପାଇଁ ଥାଆନ୍ତି, ଅଞ୍ଚଳ ପାଇଁ ଥାଆନ୍ତି, ସବୁବେଳେ କାମ କରୁଥାନ୍ତି। ଆଉ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଲେ ସେମାନେ ଅଞ୍ଚଳ ବିଷୟରେ ଧାରଣା ନାହିଁ ଏବଂ ବାହାରୁ ଯାଇକି ହେଇଛନ୍ତି ଏବଂ ଦଳ କହୁଛି ଆମକୁ ଦେଇଦିଅ, ଆମେ ସବୁ ଏଇଆ କରୁଛୁ, ସେୟା କରୁଛୁ। ଦଳ ତ ତାଙ୍କ ଭିତରେ ମିଶିକି ଅଛନ୍ତି, ସେ କହିଲେ କ'ଣ ହେବ? ସେଟା ଲୋକ ଜାଣିସାରିଛନ୍ତି। ଭାରତବର୍ଷର ଲୋକ ଜାଣିସାରିଲେଣି। ସବୁମାନେ ଭୋଟ ଚୋରି କରିକି କେନ୍ଦ୍ର ଇଏ କିଏ ମୋଦି ଗଭର୍ଣ୍ଣମେଣ୍ଟ କରିଛି, ଭୋଟ ଚୋରି କରିକି ଏଠି ଓଡ଼ିଶାରେ ମୋହନ ମାଝୀ ଏଠି ମୁଖ୍ୟମନ୍ତ୍ରୀ ବିଜେପି ହେଇଛି, ଡବଲ ଇଞ୍ଜିନ୍ କହୁଛନ୍ତି ଭୋଟ ଚୋରି କରିକି।
ନା, ଆପଣ
ଆଉ ନବୀନ ପଟ୍ଟନାୟକ କହୁଛନ୍ତି ଏବେ ବହୁତ ଚୋରି, କାହିଁକିନା କଂଗ୍ରେସ ଯେତେବେଳେ କହିଲା ଭୋଟ ଚୋରି, ନବୀନ ପଟ୍ଟନାୟକ କହୁଛନ୍ତି ଭୋଟ ଚୋରି। ଆଗରୁ କୁଆଡ଼େ ଥିଲେ? ଦେଢ଼ ବର୍ଷ ଭିତରେ କୁଆଡ଼େ ଯାଇଥିଲେ ନବୀନ?
ସେ ପ୍ରାର୍ଥୀ ଚୋରି ବି ଆଡ୍ କରିଦେଲେ ତା ଦେହରେ।
ଆଁ
ତା ଭିତରେ ପ୍ରାର୍ଥୀ ଚୋରି କରିଛନ୍ତି ବୋଲି ବି ଆଡ୍ କରିଦେଲେ। ଆପଣ କହୁଥିଲେ ଭୋଟ ଚୋରି, ସେ କାଲି କହିଲେ ଭୋଟ ଚୋରି ସହିତ ପ୍ରାର୍ଥୀ ବି ଚୋରି କରୁଛି ବିଜେପି।
ଆଉ ପ୍ରାର୍ଥୀ ଚୋରି, ଆଚ୍ଛା ଭୋଟ ଚୋରି, ଇଏ ବା ପ୍ରାର୍ଥୀ ପଠେଇଛନ୍ତି, ହେ କହିବା ପାଇଁ କହିଦେଲେ ଆଉ କ'ଣ ପ୍ରାର୍ଥୀ ଚୋରି? ସେମିତି ପ୍ରାର୍ଥୀ କ'ଣ ଏମିତି କରିକି ସେ ବିଧାୟକ ଚୋରି କରିକି ନେଇ ସରକାର କରିନି କି ବିଜେପି? ସେ କଥା କହିଲେନି। ଇଏ ତ ତାଙ୍କୁ ଡରିକି ଅଛନ୍ତି, ସେ ତ କହିବେ ସେମିତି। ଇଏ ସବୁ ବାହାରେ କହିଦେଲେ କ'ଣ ହବ? ଭିତରେ ଭିତରେ ତାଙ୍କର ସବୁ ଠିକଠାକ ବୁଝାମଣା ତାଙ୍କର ସମୁଦାୟ ଏକଦମ ଶକ୍ତିଶାଳୀ।
ସାର୍, ଆପଣ ଏଇଟା ସାର୍, ଉପନିର୍ବାଚନରେ ଯେହେତୁ ସରକାରୀ ଦଳରେ ବିଜେପି ଅଛି, ପୂର୍ବତନ ସରକାର ଯିଏ ଥିଲା ବିଜେଡି, ସେ ବି ଲଢୁଛନ୍ତି, ଅମାପ ଟଙ୍କା ସେମାନଙ୍କ ପାଖରେ ଅଛି, କଂଗ୍ରେସ ସେମାନଙ୍କୁ କେମିତି ଟକ୍କର ଦେବ ଆଜ୍ଞା ଭାବୁଛନ୍ତି?
ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଏଇଟା ନିର୍ବାଚନ, ସମସ୍ତେ ନିର୍ବାଚନ ଲଢ଼ୁଛନ୍ତି। ଲୋକ ଏଥର ଭୋଟ ଦେବେ। ଲୋକଙ୍କର ବିଶ୍ୱାସ ଅଛି ସମ୍ବିଧାନକୁ ବଞ୍ଚେଇବାକୁ ପଡ଼ିବ। ସେମାନେ ଭୋଟ ନେଇପାରନ୍ତି, ତାଙ୍କ କତିରୁ ପଇସା କେହି କତିରୁ ନେଇଯାଇପାରନ୍ତି, କିନ୍ତୁ ସେ ଏଥର ପ୍ରାର୍ଥୀକି ଭୋଟ ଦେବେ, କଂଗ୍ରେସକୁ ଭୋଟ ଦେବେ, ପ୍ରାର୍ଥୀ ଭଲ ପ୍ରାର୍ଥୀକି ଭୋଟ ଦେବେ। ଏବଂ ଜାଣିଛନ୍ତି ଆଦିବାସୀ ପ୍ରାର୍ଥୀ ହେଲେ ବି ଘାସିରାମ ମାଝୀ ଜଣେ ଲୋକପ୍ରିୟ ମାନେ ପ୍ରାର୍ଥୀ ଏବଂ ସେ ପ୍ରତିନିଧି ହେଲେ ଲୋକମାନଙ୍କ ସମସ୍ୟା ସହିତ ଅଞ୍ଚଳ ସହିତ ରହିବ। ଏମାନେ ଖାଲି ପ୍ରତାରଣା କରିବେ। ତେଣୁ ଘାସିରାମ ମାଝୀକି ଦେବେ, କଂଗ୍ରେସକୁ ଦେବେ। ଏବଂ ଆମର ଯିଏ ସଭାପତି ଆଗେ ଘୋଷଣା କରିଛନ୍ତି ଏବଂ ଜାଣିଛନ୍ତି ସେ ଅଞ୍ଚଳକୁ ଭଲ ଭାବରେ ଯେ ଏଠି କାହାକୁ ଦେଲେ ଆମେ ଜିତିପାରିବୁ, ସେଇଥିପାଇଁ ଦେଇଛନ୍ତି। ବର୍ତ୍ତମାନ ସମସ୍ତେ ଲଢ଼ୁଛନ୍ତି, ସେ ନିଜେ ସେଠି ଲଢ଼ୁଛନ୍ତି, ତାଙ୍କର ନିଜର ଦବଦବା ଅଛି। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ଜିତିବୁ।
11 ତାରିଖ ପରେ ନୂଆପଡ଼ା ଆସନ କଂଗ୍ରେସ ଖାତାକୁ ଯିବ।
ସିଓର, 14 ଅଛି, 15 ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।